ଗଛ ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ। ଏ ଗଛଟା କ'ଣ ଦେଖାଯାଉଛି କିରେ, ଦେଖିଲୁ ନା? ଗଛ ପୁରା ଭୂତ ଗଛ, ଅଲଗା ପ୍ରକାର।
ଚଢିଗଲା ଏଇଟା।
ହଁ, ଚଢ଼ିଯାଉନି, ଚଢ଼ିବା ଥାକ ଅଛି ପଡ଼ିଆରେ, ସାଙ୍ଗେ ସାଙ୍ଗେ ଚଢ଼ିଯିବ। ଗଛ ପୁରା ମସ୍ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଜୟଦେବ ପୀଠରେ। ଆଉ ଜୟଦେବ ପୀଠରେ ମାନେ କ'ଣ କେମିତି ଅଛି, ଆଉ ଏବେ ଚାଲନ୍ତୁ ଭିତରୁ। ଆଉ ଏବେ ଚିକୁ ବି ମୋ ହାତରେ ପଳେଇ ଆଇଛି। ଆଉ ଏଇଠି ଦେଖିପାରୁଥିବେ ଦୋକାନ ଗୁଡ଼ା ଅଛି। ଦୋକାନରେ ମାନେ ଆପଣ ଧର ଭୋଜି ଫୋଜି କରିବାକୁ ଚାହୁଁଛନ୍ତି, ଏଇଠି ସବୁ ଗ୍ୟାସ୍ ହେରିକା ଅଛି। ଗ୍ୟାସ୍ ଆଉ ମାନେ ଟାଙ୍କି ଫାଙ୍କି ଅଛି, ଆଉ ମାନେ କରେଇ ସେଇଟା ବି ମିଳୁଛି, ଭଡ଼ାରେ ନେଇପାରିବେ। ଆଉ କିଛି ଦରକାର ନାହିଁ ମାନେ ଆଣିବା, ଏଇଠି ସବୁ ବିକ୍ରି ହେଉଛି। ଏଇଠି ଦୋକାନ ଗୁଡ଼ା ଯେଉଁ ଅଛି, ସେଇଠି ସବୁ ଆଣିକି କରିପାରିବେ। ଆଉ ଭୋଜି ଫୋଜି ଏଇଠି ସବୁ ଆସିକି ହୁଏ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଥିଲା ତା ଆଗର ଏଣ୍ଟ୍ରିଟା। ଚିକୁ ଯାଇକି ଗଲାଣି ତା ଭିତରକୁ। ଆଉ ଏପଟେ ସବୁ ଅଛି। ଆଉ ଏଇଠି ମୋ ବସ୍ ଗୁଡ଼ା ବି ଆସିକି ଲାଗେ। ଆମ ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ବସ୍ ଆଉଛି 45 ନମ୍ବର, ମାନେ ଆମ ଗାଁ ପଟେ ଟଙ୍କପାଣି ଦେଇକି ରଙ୍ଗବଜାର ଦେଇକି, ସେଥିରେ ବି ଆସିପାରିବେ। ଆଉ ଅଲଗା ବସ୍ ବି ମୋ ବସ୍ ଗୁଡ଼ା ଆସୁଛି ଏଠିକି ସବୁ। ଏବେ ତ କିଛି ନାହାନ୍ତି, ସବୁ ଆସନ୍ତି। ମୁଁ ଆସିଥିଲି ଥରେ ମୋ ବସ୍ରେ ଏଠିକି। ଆଉ ଏଇଠି ସବୁ ମୋ ବସ୍ ଆସିକି ଲାଗେ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ମୋ ବସ୍ରେ ଯାଇକି ଆସିପାରିବେ। ଆଉ ଏଇଟା ମୋ ଏଇଠୁ ଆମ ଭୁବନେଶ୍ୱରଠୁ ଏଇଟା ବୋଧେ ହେବ 15-20 କିଲୋମିଟର ପାଖାପାଖି ହେଇଯିବ। ଏଇଟା ଆସିପାରିବେ। ଆଉ
ଆଉ ଆସିବନି, ଲଜି ଯାଉଛି।
ଚାଲୁନା। ଏ ଭିତରଟା ମାନେ ଏମିତି ଥିଲା, ମାନେ ଏଠି ଖରାଦିନେ ଆସିବେ, ପୁରା ଖରାଦିନେ ଆସିକି ବସିବେ ପୁରା ଖାଲି ତ ଦେଖିବ ମାନେ ଗଛପତ୍ର। ଆଉ ମାନେ ଏଇଟା ପୁରା ବଢ଼ିଆ ଖରାଦିନ ପାଇଁ ପୁରା ଫେମସ୍। ଆଉ ଖରାଦିନେ ଆସିକି ଏଠି ବସିବେ, ପୁରା ପବନ ଫବନ ବାଜିବ, ପୁରା ବଢ଼ିଆ ଲାଗିବ। ଆଉ ଏଇଠି ସେ ଆଗରେ ତ ମୂର୍ତ୍ତି ଟିକେ ଅଛି, ସେମାନେ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ସବୁ ଅଛି। ଆଉ ଚିକୁ ଆସିଛି ଏଠି ମୋ ହାତରେ। ମୁଁ ତ ଯୋଉଠି ଚିକୁ ସେଇଠି ଜାଣିଥିବେ। ଆଉ ଚିକୁ ଆଇଛି ଏଠି ଏବେ। ଆଉ ଖରାଦିନେ ଏଠି ଆସିବେ, ପୁରା ବଢ଼ିଆ ମଜା ଲାଗିବ। ଟିକେ ଚାରିଆଡ଼େ ତ ଜଙ୍ଗଲ ଖାଲି। ଆଉ ପୁରା ଭିତରେ ଭିତରେ ପୁରା ଲାଗିଛି।
ଏଇଟା କଣ ଗୋଟେ କଣ୍ଟା ଗଛ।
ଏଇଟା କଣ୍ଟା ଗଛ ପୁରା କ'ଣ। ଏଇଠି ସବୁ ମୂର୍ତ୍ତି ହେରିକା ଥୁଆ ହେଇଛନ୍ତି ତାଙ୍କର। ଏଇଠି ସବୁ ମୂର୍ତ୍ତି ହେରିକା ଅଛନ୍ତି।
କୋଉଟା
ଏଇଠି ଆଗରୁ ବୋଧେ ପାଣି ଫାଣି ସ୍ପ୍ରେ ହେଉଥିଲା, ଏବେ ଆଉ ସେତେ ନାହିଁ। ଆକୁ ସେତେ ଆଉ ଦେଖାଶୁଣା କରୁନାହାନ୍ତି ଭଲସେ। ଦେଖନ୍ତୁ କେମିତି ହେଇକି ପଡ଼ିଛି ଏରା ସବୁ। ଏଇଠି ସବୁ ଅଛନ୍ତି। ଆଉ ଏବେ ଚାଲନ୍ତୁ ଭିତରକୁ ଏବେ ଯିବା ସେପଟକୁ।
ଘୋଡ଼ା ପଥର ପୁରା ହାର୍ଡ ହାର୍ଡ ପଥର ହାର୍ଡ।
ଏଇଟା ତାଙ୍କ ସଂଗ୍ରହାଳୟରେ ରହିଛି, ଜୟଦେବଙ୍କ ସଂଗ୍ରହାଳୟ ଲେଖା ହେଇଛି ସେଠି। ଏଇଟା ତାଙ୍କ ମାନେ ସବୁ ଅଛି ପୁରୁଣା ଯେଉଁ ଇଏ ଜିନିଷ ହେରିକା। ଆଉ ଏଠି ମୂର୍ତ୍ତି ହେରିକା ତାଙ୍କର ଅଛି। ଆଉ ହେଲା, ଚାଲନ୍ତୁ ଭିତରକୁ ଏବେ ଯିବା ଦେଖିବା।
ଚପଲ ପିନ୍ଧି
ଏଇଠି ସବୁ ମୂର୍ତ୍ତି ହେରିକା ସବୁ ଅଛନ୍ତି। ଏଇଠି ସବୁ ଶିଳାଲେଖ ଅଛନ୍ତି, ଏଇଠି ସବୁ ଥୁଆ ହେଇଛନ୍ତି, ମାନେ ସବୁ ତିଆରି ହେଇଛନ୍ତି ମୂର୍ତ୍ତି ହେରିକା ସବୁ ପଥରରେ। ଆଉ ଏଠି ସବୁଙ୍କର ବି ନାଁ ଲେଖା ହେଇଛି, ଦେଖିଦେବେ ଏଠି। ଏଇଟା ବିଷ୍ଣୁଙ୍କର ଅବତାର ସବୁ କେମିତି ହେଇଛି ପୁରା କାରୁକାର୍ଯ୍ୟ ଆଗ କାଳରେ କେମିତି ହେଇଛି ସବୁ।
ଭାଙ୍ଗି
ଏଇଟା ଅଧା ଭାଙ୍ଗି ଯାଇଛନ୍ତି। ଯେମିତି ମ୍ୟୁଜିୟମରେ ଆମେ ଯାଇଥିଲେ ମ୍ୟୁଜିୟମକୁ, ମ୍ୟୁଜିୟମରେ ଯେମିତି ସବୁ ଅଛନ୍ତି, ଏଠି ସବୁ ସେମିତି ଅଛନ୍ତି। ଆଉ ଏଠି ସବୁ ଥୁଆ ହେଇଛନ୍ତି। ଆଉ ମ୍ୟୁଜିୟମରେ ଏମିତି ଦେଖିଦେବେ, ମ୍ୟୁଜିୟମରେ ବି ଏମିତି ଅଛି, ଏଠି ସବୁ ଅଛନ୍ତି ସେମିତି। ଆଉ
ବିଷ୍ଣୁ।
ଏପଟେ ବି ଅଛନ୍ତି ସବୁ। ଏଠି ଜୟଦେବ ବସିଛନ୍ତି। ଏପଟେ ସବୁ ମୂର୍ତ୍ତି ତାଙ୍କର ଅଛି, ତାଙ୍କର ନାରାୟଣ, ଏଠି ଲକ୍ଷ୍ମୀ ସବୁ ଅଛନ୍ତି। ଆଉ ଏଠି ଦେଖିଦିଅନ୍ତୁ। ଆଉ ଫାଷ୍ଟ ଆସିଲା ବେଳକୁ ଏଣ୍ଟ୍ରିରେ ମାନେ ଏଇଟା ପଡ଼ିବ, ତାପରେ ସେପଟେ ଆମେ ଯିବା, ସେପଟକୁ ଏବେ ଯିବା। ଆଉ ଏଇଟା ସବୁ ଦେଖିଦିଅନ୍ତୁ, ଏଇଟା ଆଗ ଦେଖିଦିଅନ୍ତୁ, ତାପରେ ସେପଟକୁ ଯିବା। ଆଉ ଏଇଠି ଦେଖିଦିଅନ୍ତୁ। ଆଉ ଏପଟେ ବସିଛନ୍ତି। ଆଉ ଆମେ ସେପଟକୁ। ଆଉ ଏପଟେ ସବୁ ଅଛି। ଏଠି ଦେଖିପାରୁଥିବେ, ମାନେ ସବୁ ଏରା ସବୁ ଛୋଟ ଛୋଟ ମୂର୍ତ୍ତି ଭଳିଆ ଅଛନ୍ତି ଏପଟେ ସବୁ। ଟିକେ ଲାଇଟ୍ ଟିକେ ଏପଟେ କମ୍ ପଡ଼ୁଛି। ଏଇଠି ସବୁ ଥୁଆ ହେଇଛନ୍ତି। ଆଉ ଆପଣ ଆସିଲେ ଏଇଗୁଡ଼ା ଦେଖିପାରିବେ। ଆଉ ଏଠି ବି ଅଛନ୍ତି, ଏଠି ସବୁ ଅଛନ୍ତି। ଆଉ ଗୋଟେ ହାଣ୍ଡି ଗୋଟେ ଥୁଆ ହେଇଛି, ପୁରୁଣା କାଳିଆ ହାଣ୍ଡି। ଏସବୁ ମ୍ୟୁଜିୟମ୍ ଭଳିଆ ଏଇଟା ସଂଗ୍ରହାଳୟ ରହିଛି। ଆଉ ଦୀପ ଏଇଟା ସବୁ ଥୁଆ ହେଇଛି ଏଇଠି ସବୁ।
ଦୀପ ସହିଛି
ଆଉ ଦୀପ ଏଇଟା କ'ଣ ଗୋଟେ କେଜାଣି, ଏଇଟା କ'ଣ ଗୁଆ ଭଳିଆ ସବୁ ଥୁଆ ହେଇଛି ହେଲା।
ଦୀପ
ଏଇଟା କ'ଣ ମାଟିରେ ତିଆରି, କିନ୍ତୁ ଗୁଆ ଭଳିଆ ଦେଖାଯାଉଛି, କିନ୍ତୁ ମାଟିରେ ଏଇଟା ସବୁ ତିଆରି ହେଇଛି, ମାଟିରେ ତିଆରି ହେଇଛନ୍ତି।
ଗଳି ଗୁଆ ଭଳିଆ ଦେଖାଯାଉଛି।
ଆଉ ଏପଟେ ବି ଅଛନ୍ତି। ଆଉ ଏପଟେ ସବୁ ଥୁଆ ହେଇଛି ଏମିତି ସବୁ, ମାନେ ଭାଙ୍ଗି ଭୁଙ୍ଗି ଯାଇଛି, ମାନେ ସେଇଆକୁ ରଖିଛନ୍ତି ଗୋଟେ ଗୋଟେ ସବୁ ସଜେଇକି। ଆଉ ଏଇଟା ଦେଖିପାରୁଥିବେ, ଆଉ ଭାଙ୍ଗି ଯାଇଛି ସବୁ, ଏଇଟା ବି ଭାଙ୍ଗି ଯାଇଛି, ସବୁ ଗୋଟେ ଗୋଟେ ରଖିଛନ୍ତି। ଆଉ ଏବେ ଆମର ଏପଟେ ସବୁ ମାନେ ସଂଗ୍ରହାଳୟ ବୁଲି ସାରିଲୁ, ଏବେ ଯାଉଛୁ ଆମେ ଭିତରକୁ। ଏଇଟା ଭିତର ଗୋଟେ ରାସ୍ତାଟା ଏମିତି ଅଛି, ଚାଲନ୍ତୁ ଯିବା ଏବେ ଭିତରକୁ। ମାନେ ଏଇନା ବର୍ଷା ଫର୍ଷା ହେଇକି ମାନେ ପୁରାପୁରି ସବୁ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ। ଏବେ ଚାଲ ଯିବା। ହଁ, ଏପଟେ ଦେଖିପାରୁଥିବେ କେତେ ମାନେ ଜଙ୍ଗଲ ପୁରା ରାସ୍ତା ଏମିତି ପୁରା ସେପଟେ ପୁରା ଚାରିଆଡ଼େ ଲମ୍ବିଛି। ଏପଟେ ସବୁ ସେ ମାନେ ବସିବା ପାଇଁ ଥୁଆ ଅଛି। ଆଉ ଏଇଠି ଆମର ଚିକୁ ବସି ପଡ଼ିଲାଣି, ଚିକୁ ଏତିକିରେ ବୁଲି ବୁଲିଆ ଥକି ଗଲାଣି। ଏବେ ଚାଲନ୍ତୁ, ମାନେ ଆହୁରି ଭିତରେ ସେପଟେ ଅଛି, ସିଆଡ଼େ ବି ଏ ଲାଷ୍ଟକୁ ଯାଇକି, ମାନେ ଲାଷ୍ଟ ପଟକୁ ଯେଉଁ ଅଛି, ଲାଷ୍ଟରେ ସବୁ ଯାଇକି ଭୋଜି ଭୋଜି କରନ୍ତି। ଏ ସେପଟେ ବି ଚାଲନ୍ତୁ ଦେଖିବା। ଏପଟେ ସବୁ ଆମ୍ବ ଗଛ, ମାନେ ସବୁ ଷ୍ଟାଇଲ୍ ବାହାରେ ଦେଖନ୍ତୁ। ଏଇଟା ଏବେ ଟିକେ ଭଲସେ ହେଇନି, ଆଉ ଟିକେ ମାନେ ଶୀତ ଦିନ ଆଡ଼ିକି ଏରା ପୁରା ବଢ଼ିଆରେ ହେଇଯିବ। ଥରେ ମୁଁ ଆସିଥିଲି, ଏରା ପୁରା ବଢ଼ିଆରେ ପୁରା ହେଇଥିଲା। ସେମିତି ମାନେ ଏଇଟା ଦେଖୁଛନ୍ତି ନା, ସେମିତି ପୁରାପୁରି ମାନେ ଗଛ ପୁରାପୁରି ହେଇଥିଲା। ଏଇ ଯେଉଁ ଗଛ ଗୁରା ଏବେ ବୋଧେ ଲଗେଇଛନ୍ତି, କିନ୍ତୁ ସେତେବେଳେ ପୁରାପୁରି ଅଧିକ ହେଇଥିଲା। ଅଧିକ ହେଇଗଲେ ମାନେ ଭଲ ଲାଗିବ ନା। ସେଇଟା ପୁରାପୁରି ଏମିତି ପୁରା ଗଛ ଚାରିଆଡ଼େ ପୁରାପୁରି ଏଇଟା ଲମ୍ବିକି ଥିଲା ଏମିତି ପୁରା ଗଛଟା ହେଲା। ଏଇଠି ସବୁ ମାନେ ଗଛ ଯେତେ ପ୍ରକାରିଆ ମାନେ ଔଷଧୀୟ ଗଛ, ସବୁ ଗଛ ମାନେ ଏଇଠି ପାଇବେ। ଆଉ ସେଥିପାଇଁ ମାନେ ଏଇଟା ଖରା ଦିନେ ଆସିଲେ ମାନେ ଏଠି ମାନେ ଶାନ୍ତି ମିଳିବ, ମାନେ ପବନ ଫବନ ହଉଥିବ ନା, ପୁରା ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ସବୁ କିଆ ଗଛ ପୁରା କେତେ କେତେ କିଆ ଗଛ ହେଇଛି। ଏଇଟା କ'ଣ ମୁଁ କିନ୍ତୁ ଜାଣିନି, ଚିକୁ କହୁଛି କଦଳୀ ଗଛ। ଦେଖନ୍ତୁ କେମିତି ହେଇଛି, ଏଇଟା କଦଳୀ ପତ୍ର ଭଳିଆ, କିନ୍ତୁ କଦଳୀ ଗଛ ନୁହଁ ଏଇଟା ହେଲା। ହଁ ଭାଇ, ଏଇଟା କ'ଣ ତା ଦେହରେ ବାହାରିଛି? ଏଇଟା ବୋଧେ ପତ୍ର ହବ, ସେଟା ଯୋଉ ବାହାରିଛି ତା ଦେହରେ ସବୁ। କଦଳୀ ଗଛ କ'ଣ ଏମିତିଆ କଦଳୀ ଫଳିଛି ତା ଦେହରେ। କିନ୍ତୁ ମାନେ ଏଠି ଲୋକ ବେଶୀ କେହି ନାହାନ୍ତି, ମାନେ ଏଇଟା ପୁରା ସୁନସାନ ଜାଗା। ଆସିବେ ମାନେ ଲୋକ ହୁଅନ୍ତି, ମାନେ କେତେବେଳେ କେମିତି ଲୋକ ହୁଅନ୍ତି। ଆଉ ପିକନିକ୍ ଟାଇମ୍ରେ ଟିକେ ଅଧିକ ହୁଅନ୍ତି, ଆଉ ଭୋଜି ଭୋଜି ଏଇଠି ହୁଏ। ମାନେ ଏଇଟା ସେତେ ମାନେ ଫେମସ୍ ଜାଗା ନୁହଁ ବି କହିବାକୁ ଗଲେ ଚଳିବ, କିନ୍ତୁ ମାନେ ଭଲ ଜାଗାଟା, କିନ୍ତୁ ପୁରା ଶାନ୍ତ ପରିବେଶ ଆଉ ମାନେ ବଢ଼ିଆ ଜାଗା। ଆଉ ସେପଟେ ବି ଅଛି, ସେପଟେ ସବୁ କେତେ ସାରା ଅଛି। ମାନେ ଆସିଛି ମୁଁ ପୁରାପୁରି ଏପଟେ ଦେଖିବାକୁ। ଏପଟେ ପାଣି ଫାଣି ଅଛି ଦେଖନ୍ତୁ, ଗାଡ଼ିଆ ପୁରା ଗାଡ଼ିଆ ହେଇକି ଅଛି ଏଠି।
ମାଛରେ
ମାନେ ସେତେ ଡେଭଲପମେଣ୍ଟ ହେଇନି, ମାନେ ସଫାସଫି କରିବାକୁ ମାନେ କେହି ନାହାନ୍ତି, କିଛି ନାହିଁ। ଆଉ ଏପଟକୁ ଟିକେ ବାଟ ଫାଟ ଟିକେ ଆସିବା ପାଇଁ ଅଧିକ ବାଟ ଭୁବନେଶ୍ୱରଠୁ ଏଠିକି ଆସିବା ପାଇଁ, ଆଉ କିଛି ବି ନାହିଁ। ମାନେ ବସ୍ ଫସ୍ ଅଛି କିନ୍ତୁ ଗୋଟେ ଗୋଟେ କାଁ ଭାଁ, ଆଉ ସେଥିପାଇଁ ଲୋକ କେହି ଆସୁନାହାନ୍ତି ଏପଟକୁ। ଆଉ ଏବେ ଚାଲନ୍ତୁ ସେପଟକୁ ଭିତରକୁ ଯିବା। ଆଉ ଏବେ ଦେଖିପାରୁଥିବେ ପୁରା ଏମିତି ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ମାନେ ଜଙ୍ଗଲ ନୁହଁ ତ, ମାନେ ଷ୍ଟାଇଲରେ ସବୁ ଲଗା ହେଇଛି, କିନ୍ତୁ ଏଇରା ସବୁ ମାନେ ସଫାସଫି କିଛି ନାହିଁ। ଆଉ ହେଲା, ଦେଖିଛି ସଫାସଫି ନାହିଁ, କିଛି ନାହିଁ। ଆଉ ମଝିରେ ମଝିରେ ଏଇଟା ମାନେ ଗୋଟେ ଗୋଟେ ଏଇଟା ମାନେ ହେଉଛି କପୁଲ ମାନଙ୍କ ପାଇଁ ପୁରା ଫେମସ୍ ଏ ଜାଗାଟା ହେଲା। ଆଉ ସେଇ ଦେଖନ୍ତୁ ଏମିତି ସବୁ ଜାଗା ହେଇଛି, ଏଇଠି ସବୁ ଆସିକି ବସିବେ ହେଲା। ଦେଖନ୍ତୁ ତା ଉପରେ ମାନେ ଏଇଟା ଗୋଟେ ହେଇଛି ବସିବା ପାଇଁ, ତା ଉପରେ ଖାଲି ମାନେ ଇଏ ହେରିକା ହେଇଛି, ମାନେ ଗଛପତ୍ର, ମାନେ ଏଇଟା ପୁରା ଗଛପତ୍ରରେ ଭରିପୂର୍ଣ୍ଣ ଆଉ ହେଲା। ଏଇଠି ସବୁ ଆସିକି ବସା ବସି କରିପାରିବେ। ଆଉ ଏଇଠି ସବୁ ଏମିତି ବସିବାକୁ ଅଛି ଆଉ ହେଲା।
ମଞ୍ଜି ମଞ୍ଜି ତ ଆଣିକି ଜିନିଷ ପୁରା।
ଆଉ ଏଠିକି ଆସିବେ ମାନେ କ'ଣ କହିଲେ ବସି ଏଠି ମାନେ ବସି ପଡ଼ିଲେ କାହିଁ କହିଲେ ଚଢ଼େଇର ସାଉଣ୍ଡ ଶୁଣିବେ। ଚଢ଼େଇର ସାଉଣ୍ଡ ପୁରାପୁରି ଅଲଗା ମାନେ କିଚିରି ମିଚିରି ଯେଉଁ ଚଢ଼େଇ ହେଉନାହାନ୍ତି, ସାଉଣ୍ଡ ପୁରା କେହି ନାହାନ୍ତି, ପୁରା ପୁରା ଜଙ୍ଗଲ, ମାନେ ସୁନସାନ। ତା ଭିତରେ ଚଢ଼େଇର ସାଉଣ୍ଡ ଶୁଣିବେ, ଶୁଣନ୍ତୁ। ଆଉ ଏଇଠି ଆମର ଗାଡ଼ିଆଟା ବୋଧେ ଏଇଟା ଗୋଟେ ଅଛି, ଏଠି ଗାଡ଼ିଆ ଗୋଟେ ଅଛି। ଏଇପଟେ ସବୁ ପାଣି ସବୁ ଯିବା ଆସିବା କରେ। ଆଉ ସେଠି ଗୋଟେ ଅଛି, ମାନେ ପାଣି ଆସିବା ପାଇଁ ଗୋଟେ ମାନେ କେନାଲ, ଛୋଟ ନାଳ ଭଳିଆ ଗୋଟେ ଖୋଳା ହେଇଛି, ସେଠୁ ପାଣି ଫାଣି ସବୁ ଆସେ। ଆଉ
ଏଇ ଗୋଦି
ଏ ଗୋଧି ଦେଖନ୍ତୁ ଯାଉଛି, ହେଲା ଗୋଧି ସେଠି
କେତେ ବଡ଼ ହେଇଛି।
କେତେ ବଡ଼ ଗୋଧି। ମୋତେ ଗୋଧିକି ଭୟ ଲାଗେ। କାଇଁ ଆଦେ ଦେଖାଯାଉନି ତ,
ଆଉ
କୁଆଡ଼େ ଗଲା? କାଇଁ
ଗାଡ଼ି ଭିତରେ ବୋବଉଛନ୍ତି କେହି ଅଛନ୍ତି
ସେ ଗାଡ଼ିଆ ଭିତରକୁ ପଳେଇଲା। ଚିକୁ ଭୟ ହେଇଗଲାଣି, ଚିକୁ କହୁଛି ଆଉ ଯିବାନି। ମାନେ ଗୋଧି ମୋତେ ଭୟ ପ୍ରବଳ, ଚିକୁ ବି ପ୍ରବଳ ଭୟ। ଆଉ ବାଟରେ କିନ୍ତୁ ପଇଲା ଗୋଧି, କ'ଣ କରିବା, କେମିତି ଯିବା?
ଆଉ
ମାନେ ଜଙ୍ଗଲ ଗୁରା ନା, ମାନେ ଏପଟେ ଗୋଧି ସାପ ଫାପ ସବୁ ଏପଟେ ମାନେ ଭାରି।
ଦେଖ କେତେ ବଡ଼ ଗାତ ପଥଲା ହେଇଛି, ବାହାରିଗଲା ହେଇଠି ବା।
କୋଉଠି ଏଇ ଯୋଉ ଗାତ? ହଁ, ଚାଲ ଯିବା। ଆଉ ଆସୁନୁ, ଆଉ କୋଉଠି ଯିବା?
ସେପଟେ କୋଉଠି ବାଟ ଅଛି?
ଆସୁନୁ, ଏଇଠୁ ଏତିକି ପଳେଇ ଆସି, ସେପଟେ ବୁଲି ଦେଇକି ପଳେଇବା।
ଏ ବାଟ ଅଛି ସେପଟେ।
ଆ ତୁ ଏପଟେ ଆସୁନୁ, ଏଇପଟେ ଛିଡ଼ା।
ନାଇଁ,
ମୁଁ ଏପଟେ ଯାଉଛି, ତୁ ଏପଟେ।
କେତେ ବଡ଼ ଉଠି ବାହାରୁଛି।
ଗୋଧି ସିଆଡ଼େ ପଳେଇଲା ବା ଗାଡ଼ିଆକୁ। ଚିକୁକୁ ଭୟ ଗଲାଣି, ଚିକୁ ଆଉ ଯାଉନି। ଆଉ ସେପଟେ ତ ଗଲେ ଆହୁରି ମାନେ ଜଙ୍ଗଲ ଭିତରେ, ମାନେ ଏପଟେ କଣ ରୋଡ଼ଟା ନା, ରୋଡ଼ରେ ସିନା ଗଲେ ମାନେ ଇଏ ହବ, ଆଉ ସେପଟେ ଆହୁରି ସାପ ଫାପ ଥିବେ ସେପଟେ, ତା ଭିତରେ କଣ।
ତାହେଲେ ଯିଆନି,
ଆସୁନୁ ଏପଟେ, ଏଇପଟେ ଯା।
ତମେ ଯାଅ ଭିଡ଼ିଓ କରିକି ଆସ।
ଆସୁ, ନାଇଁ ତୁ ଆସୁନୁ, ମୁଁ ଏପଟେ ଯାଉଛି, ତୁ ଏପଟେ।
ଦି ପଟ ବା ବିପଦ, ସେପଟୁ ବା ବାହାରିଲା।
ସେପଟୁ ବାହାରିଲା, ସେ ପଳେଇଲେ ନା, ଆଉ କ'ଣ ଅଛି?
ହଁ, ଆହୁରି ଥିବ ଯଦି କହିବ।
ନାଇଁ ଆଉ ନାହିଁ, ତୁ ଆ। ଚିକୁକୁ ପୁରା ଭୟ, ମାନେ ଗୋଧି ଫୋଧି ବାହାରିବ ବାହାରିଲା ତ ଆଉ ଗୋଧି ଗୋଟେ ଆ ଭିତରେ ପଶିଲା ଆଉ ପାଣି ଭିତରେ। ଆଉ ଆଗେଇକି ହଁ ଏ ସବୁ ହେଇଛି ଏଇଟା ସବୁ ଗୋଟେ ଗୋଟେ ଜାଗାରେ।
ବୋଲ ଏ ଆସ, ମୁଁ ସେଠି ଯିବି।
ଆସୁନା, ଯିବା, ଗୋଧି ବାହାରିଲା ବାହାରିବ। ୟା ଗଛ
ବାଉଁଶ ଗଛ।
ଏପଟେ ଯିବା ଆଉ ଚାଲନ୍ତୁ। ସେ ଭିତରେ ଭିତରେ ଯାଇକି ରୋଷେଇ ହୁଏ ସବୁ ହେଲା, ସେ ଆହୁରି ଭିତରକୁ ଏଇଠି ଭୋଜି ଫୋଜି ଆସି କରିପାରିବେ। ଏ ଭିତରକୁ ପୁରା ସେପଟେ ସେଇଟା ବି ଯାଇକି ଦେଖିବା, ସେପଟେ ବି ଭୋଜି ଫୋଜି ହୁଏ। ମାନେ ସୁନସାନ ଜାଗା ଆଉ, ମାନେ ବଡ଼ ଜାଗାଟାକୁ ବେଶୀ ଲୋକ ନାହାନ୍ତି ନା। କିନ୍ତୁ ଏଇ ଜାଗାଟା ଯଦି ଭୁବନେଶ୍ୱର ହେଇଥାନ୍ତା, ଲୋକ ପୁରା ମାଳ ମାଳ ନା କଣ? ଖାଲି ହୁଙ୍କା, ଏଇ ସାପ ଫାପ ହୁଙ୍କା ପୁରା ବାହାରିଲା ଗୋଧି ଚିକୁ। ଏଠି ଗୋଟେ ହେଇଛି ପଏଣ୍ଟ ବସିବା ପାଇଁ। ଆଉ ସେ ଭିତରକୁ ଯିବା, ଆଉ ସେଠିକି ଯିବା। ମୁଁ ଥରେ ଆସିଥିଲି ଯୋଉ, ସେଠି କିଛି ହେଇନଥିଲା। ଆଉ ଏଇଠି ସବୁ ଦେଖନ୍ତୁ, ଏମିତିଆ ଗୋଟେ ଗୋଟେ ଅଛି ସବୁ ଭୋଜି କରିବାକୁ। ଏଠି ଆଉ ବସିବାକୁ ହେଇନି, ବସିବାକୁ ହବ ନା କଣ? ଏମିତି ସବୁ ଗୋଟେ ଗୋଟେ ଅଛି, ସେଇଠି ଆସିକି ଭୋଜି କରିପାରିବେ। ଆଉ ସେଠି ଭୋଜି ହୁଏ। ମେନ୍ ହେଉଛି ସେଇ ଯୋଉ ଇଏ ଗୁଡ଼ା ଦେଖାଯାଉନି କି, ସେ ଯୋଉ ଆଗରେ ଦେଖାଯାଉଛି, ସେଠି ଭୋଜି ହୁଏ। ସେଇଠି ସବୁ ଦେଖନ୍ତୁ ରେଲିଂ ଗୁଡ଼ା ଲାଗିଛି, ଟିଣ ପଡ଼ିଛି, ସେଇଠି ସବୁ ଭୋଜି ହୁଏ। ଆଉ ଚିକୁ ବାହାରିଲା ଗୋଧି।
ଯାହାହେଲେ ବି ବଢି ବାରି ପର୍ଯ୍ୟନ୍ତ ଆମେ ପଳେଇଲେଣି।
ହଁ, ଅଧିକ ବାଟ, ପ୍ରବଳ ବାଟ। ଆଉ ଏମିତି ବା ସେପଟେ ଯିବା, ଏମିତି ପୁରା ଗୋଲ। ଆହୁରି ସିଆଡ଼େ ଅଛି, ଏଇଟା କ'ଣ ଏତିକି? ଆହୁରି ସେପଟେ ଅଛି ବା। ସେ ଯୋଉ ଘର ଦେଖାଯାଉନି, ଧଳା ଘର, ସେଠିକି ଯିବା। ସେଠିକି ମୁଁ ଥରେ ଆସିଥିଲି, ମାନେ ଆଇଥିଲି ଥରେ ପୁରା, ସେତେବେଳେ କିଛି ହେଇନଥିଲା।
ସଇଲା ବାଟ, ସଇଲା
ବାଟ ସଇଲା, ଏଇଠି ତ ଭୋଜି ହୁଏ ଆଉ ଆରି ଉପରେ ଭୋଜି କରନ୍ତି। ଆଉ
ସଇଲା।
ଏବେ ସେପଟକୁ ଯିବା ଆମେ।
ସେପଟେ କାହିଁ ଯିବା, ବାଟ ସଇଲା।
ଆଉ ସେପଟେ ବା ଅଛି, ସେପଟେ ଭଲ ଭଲ ଜିନିଷ ଦେଖିବାକୁ। ଆଉ ସେପଟେ ଯାଇନି,
ସେପଟକୁ ଯିବା ଯେ ବାଟ ଆଜ୍ଞା, ରାସ୍ତା ତ ନାହିଁ।
ବାଟ ଅଛି। ଏଇଠି ସବୁ ଭୋଜି ଫୋଜି କରନ୍ତି। ଆଉ ଦେଖିପାରୁଥିବେ, ଏଇଠି ଘର ଫର ଅଛି, ଭୋଜି କରନ୍ତି ଏଇଠି ସବୁ ଆସିକି। ଆଉ ହଁ, ୟାରି ଭିତରେ ସବୁ ଭୋଜି କରନ୍ତି। ଏଇଠି ସବୁ ଅଛି, ଏଇଠି ଭୋଜି କରନ୍ତି। ଆଉ ଗ୍ୟାସ୍ ଫ୍ୟାସ୍ ତ ସେଇଠି ମିଳୁଛି, ଆଣିପାରିବେ ସେଇଠୁ ଆଣିକି ଭଡ଼ାରେ ଏଇଠି ସବୁ ଭୋଜି ଭାତ କରିବେ। ଆଉ ହେଲା, ଏବେ ଯିବା ସେପଟ ସାଇଡ଼୍। ଏପଟ ସାଇଡ଼୍ଟା ଆମେ ବୁଲିକି ଦେଖେଇଦେଲି ଏପଟଟା, ଏବେ ଯିବା ସେପଟକୁ। ଦେଖନ୍ତୁ ଜଙ୍ଗଲ ପୁରା କେମିତି ହେଇଛି। ପୁରା ଜଙ୍ଗଲ ଭିତରେ ଆମେ ଆଜି ପୁରା ଆସିଛୁ ଆପଣମାନଙ୍କୁ ସବୁ ଦେଖିବାକୁ।
ଦେଖନ୍ତୁ, ଏର ବାଟ ନାହିଁ, କିନ୍ତୁ ଏଇପଟେ ଯାଇଛି ପାଣି ଫାଣି ଯିବା ପାଇଁ। ଆଉ ହେଲା, ବାଗି ଗାଁରେ ଭାବି ସାପ ଫାପ କୋଉଠି। ଏଇଟା ଗୋଟେ ହେଇଛି ଇଏ ପାଇଁ। ଆଉ
କେମିତି ଯିବା ସେପଟକୁ?
ସେଇଠି ବାଟ ହେଇଛି ସେପଟେ। ଏଇ ତଳ ଭିତରେ ବସିକି ପଳେଇ ଚାଲୁନ।
ହେ, ଗୋଡ଼ ଦାବି ହେଇଯିବ।
ତଳ ପଟେ ଯିବା ପାରିବନି? ଗୋଡ଼ କାହିଁ ଦବ? ଆସୁନୁ, ଆ ଭିତରେ ପାଣି ଯାଏ, ପାଣି ଫାଣି ଆଉ କାହିଁ ଯାଉନି। ଆସୁନୁ। ଆରେ ଆସ୍ତା, କିଛି ହବନି, ଦବିଆ ଏଟା ଇଏଟା ବା ଟାଣଟା। ଆରେ ସେଇଠି ଦେଖ, କଣ ଦବିଗଲା?
ଗୋଡ଼ ଦବିଯିବ, ପଙ୍କ ପଙ୍କ।
ହଁ, ଗୋଡ଼ କାହିଁ ଦବିବ? ଏଇଟା ଖାଲି ଜଙ୍ଗଲ ଆ ଭିତରେ ହେଲା। କେମିତି ଦେଖାଯାଉଛି ଉପରଟା, ପୁରା ଅଲଗା ପ୍ରକାର ଦେଖାଯାଉଛି ଉପରଟା। ଏଇଠି ଆସି ବସିବ, ବୁଲିବ, ପୁରା ମସ୍ତ। ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ହୁଙ୍କା ପୁରାପୁରି ଏଠି ଗୋଟେ। ଆଉ ଏଠି ମଶା ମାନେ ପ୍ରବଳ ଅଛି, ଖାଇଗଲି ମତେ ଖାଲି ତା ଏଇଠି ଗୋଟେ ଲାଗିଛି ମଶା, ପଳେଇଲା। ତ ମୁଣ୍ଡରେ ଗୋଟେ ଲାଗିଥିଲା। ଏବେ ଯିବା ସେପଟେ, ସବୁ ସଫାସଫି ଚାଲିଛି।
ଏଇଟା କେମିତି ଫୋର ହେଇଛି ଦେଖ।
ଏଇଟା ଚେୟାରଟା ବା, ଚେୟାରଟା ହେଇଥିଲା, ଭଙ୍ଗା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ଯିବା ସେପଟକୁ। ସେପଟେ ସବୁ ଘାସ ଫାସ ହେଇଯାଇଛି, ସେପଟେ ସବୁ ସଫାସଫି କରୁଛନ୍ତି ସେମାନେ ସବୁ ଲୋକମାନେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଘରଟା ଅଛି, ଚାଳିଆ ଘର।
ଚାଲିଆ ଚାଲ, ଆମେ ରହିବା ତା ଭିତରେ।
ତା ଭିତରେ ବସିକି ପଶିଯିବା ଆଉ ରହିଯିବା। ଆଉ ଏସବୁ ସଫାସଫି ଚାଲିଛି, ଲୋକମାନେ ସବୁ ସଫାସଫି କରୁଛନ୍ତି ଏଠି। ଏସବୁ ସଫାସଫି ଚାଲିଛି ଏପଟେ। ଆଉ ଏଇଟା ତାଙ୍କର ଗୋଟେ ଘର, ତାଙ୍କର ଇଏରେ ଉତ୍ସବ ଫୁତ୍ସବ ହୁଏ, ଏଇଠି ସବୁ ଘର ଇଏ କରନ୍ତି। ଆଉ
ଏଇ ଦେଖ ଦେଖ, ମୂର୍ତ୍ତି ଅଛି, ମୂର୍ତ୍ତି।
କୋଉଠି ମୂର୍ତ୍ତି ତିଆରି ହେଇଛନ୍ତି ତା ଭିତରେ? କଣ ଏଇଠି ମୂର୍ତ୍ତି ହେରିକା ଅଛନ୍ତି ହେଲା, ମୂର୍ତ୍ତି କଣ ଘର ଭିତରେ ରଖିଛନ୍ତି। ଆଉ ଚାଲିଛି। ଆଉ ସେପଟେ ସବୁ ଅଛି, ସେପଟେ ସବୁ ବୁଲିବାକୁ। ଏପଟେ ଆମେ ଯିବା ପାଇଁ ସେପଟକୁ। ଆଉ ଏବେ ଯିବା ସେପଟକୁ, ସେ ଭିତର ଆଡ଼େ। ଏପଟେ ତ ଦେଖେଇ ସାରିଲେଣି, ମାନେ ଏପଟେ ବୁଲି ବୁଲିକା ଏବେ ଯିବା ସେପଟକୁ। ଆଉ ଦେଖନ୍ତୁ, ସେଠି ମାନେ ଆସିବା ପାଇଁ ମାନେ କେମିତିଆ ହେଇଛି ବ୍ରିଜ୍ ସବୁ, ବ୍ରିଜ୍ ଗୁଡ଼ା ସବୁ ହେଇଛି ଗୋଟେ ଗୋଟେ ହେଲା। ଆଉ ଦେଖିପାରୁଥିବେ, ଏପଟେ ସବୁ ଏମିତି ଅଛି ବସିବା ପାଇଁ, ମାନେ ତାଙ୍କର ସବୁ ଯଜ୍ଞ ଫଜ୍ଞ ନା କ'ଣ ସବୁ ହୁଏ, ଉତ୍ସବ ଫୁତ୍ସବ ହୁଏ ଏଇଠି ସବୁ, ମାନେ ଏଇଠି ଆସିକି ବସିକି ଦେଖନ୍ତି। ଏପଟେ ତାଙ୍କର ହୁଏ କ'ଣ ମୁଁ ଠିକ୍ ସେ ଜାଣିନି, କିନ୍ତୁ ଏଇଟା ମୁଁ ଥରେ ଆସିଲା ବେଳକୁ ଏଇଟା ଅଧା ହେଇଥିଲା, କିଛି ହେଇନଥିଲା ଏଇଟା। ଯଜ୍ଞ ତାଙ୍କର ହୁଏ, ଯେଉଁ ଯଜ୍ଞ ଗୋଟେ ହୁଏ, ସେ ଜୟଦେବଙ୍କର ଯଜ୍ଞ ଏଇଠି ହୁଏ, ଏଇଟା ସେଇଥିପାଇଁ ତିଆରି ହେଇଛି। ଆଉ ଥରେ ଆସିଥିଲି, ଯଜ୍ଞ ହେଉଥିଲା ଏଇଠି ନା, ଗୋଟେ ମୂର୍ତ୍ତି ତିଆରି ହେଇଥିଲା, ମୂର୍ତ୍ତି ତିଆରି ହେଇକି ଥିଲା, ଯଜ୍ଞ ଫଜ୍ଞ ହୁଏ ଏଇଠି। ଆଉ ଦେଖିପାରୁଥିବେ, ଏମିତି ସବୁ ଅଛି ଏପଟେ ସବୁ, କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, ପୁରା ସିନେରୀ ପୁରା ଅଲଗା ପ୍ରକାର ସିନେରୀ ହେଲା।
ହଁ,
ଏ ଚାଲନ୍ତୁ ଯିବା ଏପଟେ। ଏପଟେ ସବୁ ଏ ଘର ଗୁଡ଼ା କ'ଣ ହେଇଛି ଏପଟେ ସବୁ, ଏପଟେ ସବୁ ଘର ଗୁଡ଼ା କାହିଁ ହେଇଛି କି ଜାଣି, ସବୁ ନୂଆ ଏବେ ହେଇଯାଇଛି, ଏବେ ସବୁ ନୂଆ ହେଇଯାଇଛି।
ଆଉ ସାପ
ସେପଟେ କ'ଣ ଘର ଗୁଡ଼ା ଅଛି, ସେପଟେ ସବୁ ଅଛନ୍ତି ଲୋକ ହେଲା। କ'ଣ ସବୁ ହେଇଥିବ ଏ ଘର ଗୁଡ଼ା, କାମ ଫାମ ଚାଲିଛି ବୋଧେ। ଆଉ ପ୍ଲେନ୍ ଥିଲା ହେଲା। ସେପଟେ ତାଙ୍କ ଅଫିସ ଏରିଆ ବୋଧେ କ'ଣ। ଆଉ ହେଲା, ତାଙ୍କ ଅଫିସ ଏରିଆ। ଆଉ ଏପଟେ ସବୁ ବସିବାକୁ, ଏଠି ରିଲ୍ସ ଫିଲ୍ସ ଫଟୋ ଉଠିବା ପାଇଁ ମାନେ ଗୋଟେ ବଢ଼ିଆ ଜାଗାଟା ଅଛି। ଆଉ ହେଲା, ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଗୋଟେ ଫଟୋ ଫଟୋ ଏଇଟା ଗୋଟେ ମାରିଦେଲେ ଗୋଟେ ବଢ଼ିଆ ଦେଖାଯିବ। ଆଉ ଏଠି ସବୁ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସବୁ କ'ଣ ହବ ବୋଧେ, ସେଥିପାଇଁ ଏଇଟା କରିଛନ୍ତି। ଆଉ ହେଲା, ଏପଟେ ସବୁ ଅଛି ଏମିତି। ଆଉ ଚିକୁକୁ ତ ଖାଲି ଗରମ, ଚିକୁ ଖାଲି ସବୁଆଡ଼େ ମାନେ ବୁଲିବାକୁ ଯିବା ପାଇଁ ମୋ ହାତରେ ଖାଲି ଆଗ ଖାଲି ଚାଲ ଯିଆ ଯିଆ ଯିଆ। କେମିତି ହଉଛି ସେ ନା, କେଇଟା ବାଜିଲାଣି, ଘରକୁ କେତେବେଳେ ଯିବା, ଏମିତି ଖାଲି ହଉଛି। ଆଉ ଯିବା ସେପଟ ଚାରିପଟେ, ସେପଟକୁ ଯିବା, ବୁଲିକି ଦେଖିବା ହେଲା। ଅନ୍ଧାର ଅନ୍ଧାର ଦେଖାଯାଉଛି ଏପଟ। ଏପଟେ ସବୁ ମାନେ ଏରା ସବୁ ଜଙ୍ଗଲ ହେଇକି ପଡ଼ିଛି ଏପଟେ ହେଲା। ସ୍ପ୍ରେ
ନୂଆ ସ୍ପ୍ରେ ଗୁଡ଼ାକ।
ଚିକୁ ତାର ସ୍ପ୍ରେ ଗୋଟେଇଲେଣି ସେଠି ହେଲା।
ଯାଉଛି ନେଇକି।
ଚିକୁ ଦେଖ, ଗୋଟେ ଗୁଆ ଯାଉଛି, ସେ ତାର ଥାଉ, ତୁ ଥା, ମୁଁ ଯାଉଛି। ଏପଟ ସବୁ ଏମିତି ଦେଖିପାରୁଥିବେ, ଏପଟ ଚାରିପଟ ହେଲା, ଏପଟ ସବୁ ଏମିତି ଅଛି। ଆଉ ଏପଟ ତ ଦେଖିପାରୁଥିବେ, ମାନେ ଚାରିପଟ ଆର। ଆଉ ଏଇ ଗଛଟା ଦେଖନ୍ତୁ କେମିତି ଦେଖାଯାଉଛି ହେଲା, ଗଛଟା ପୁରା ମସ୍ତ ଭାବରେ ଦେଖାଯାଉଛି, ସିନେରୀ ପୁରା ଅଲଗା ପ୍ରକାର। ଚିକୁ କହୁଛି ଆଉ ବାଟ ପାଇବାନି କୁଆଡ଼େ ବୋଲି, କୁଆଡ଼େ ଆସିଲେ ଚିକୁ କହୁଛି ଆଉ ବାଟ ପାଇବାନି, ତାହେଲେ ଯିଆ ହାରି ଘରକୁ ଜଲ୍ଦି ଜଲ୍ଦି। ଚିକୁ ହାଲିଆ ହେଇଗଲେ।
ଟୁପିଟାକୁ ଖେଳ କରିସାରିଲେଣି।
ଚିକୁ ଏଇଠି ବସି ପଡ଼ିଛି। ଏଇ ଯିଆ ସେପଟକୁ। ଆଉ ଗଛ ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ, ଗଛଟା କ'ଣ ଦେଖାଯାଉଛି କିରେ, ଦେଖିଲୁ ନା?
ଆଉ
ଗଛ ପୁରା ଭୂତ ଗଛ, ଅଲଗା ପ୍ରକାର।
ଚଢିଗଲ ମଜା।
ହଁ, ଚଢ଼ିଯାଉନି, ଚଢ଼ିବା ଥାକ ଅଛି ପଡ଼ିଆରେ, ସାଙ୍ଗେ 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 ଚଢ଼ିଯିବ। ଗଛ ପୁରା ମସ୍ତ।
ନା ମା କରୁଛନ୍ତି।
ଆଉ ଏପଟେ ଯିବା ଚାଲନ୍ତୁ ତା ଭିତରକୁ ଟିକେ ଯିବା, ମାନେ ଭିତରକୁ ନୁହଁ ତ ସେଇ ଯିବା ତା ପାଖକୁ। ଆଉ ସେପଟେ ତ କବାଟ ଫବାଟ ବନ୍ଦ ଅଛି, ଯିବା ତା ଭିତରକୁ ପାଖକୁ। ଆଉ ଦେଖନ୍ତୁ ପୁରା କେମିତି ହେଇଛି ପୁରା ଏପଟଟା ବଢ଼ିଆ ହେଇଛି। ଆଉ
ଏ କଙ୍କଡ଼ା ଚାଲିଗଲା ନା।
ବଢ଼ିଆ ହେଲା, ଏପଟେ ପୁରା ଛାଇ, ଏପଟେ ମାନେ ଏମିତି ଘର ହେଇଛି ଚାରିପଟ, ଆଉ ପୁରା ବଡ଼ ଘର। ଆଉ ଏ କ'ଣ ପାଇଁ ଗୋଟେ କରୁଛନ୍ତି ତାଙ୍କର, କ'ଣ ଗୋଟେ ହବ ବୋଲିକି। ଆଉ ଏଟା ସବୁ କାମ ହେଉଛି ବା, ହେଇନି ବା, ଏଟା ସବୁ ଲଗେଇବା ମୂର୍ତ୍ତି ଫୂର୍ତ୍ତି କରି ସବୁ ନୂଆ କାମ ହେଉଛି ଏବେ ହେଲା। ସେପଟେ ତ ଲୋକମାନେ କାମ କରୁଛନ୍ତି, ସେପଟେ ମୁଁ ଦେଖିକି ଆଇଲି। ଆଉ ଏପଟେ ତ ଏଇଠି ବୁଲି ବୁଲିକି ଆସିଲେ ଏଠି ଏପଟକୁ। ଆଉ କବାଟ ପୁରା ବଡ଼ ବଡ଼ କବାଟ ଲଗାଇଛି ହେଲା। କବାଟ ନେଇଯିବା, ଆଉ ନେଇଯିବା ଘରେ ଲଗେଇଦେବା ନେଇକି ଆମର। ଆଉ ହେଲା, ଖରା ପୁରା ଆଜି ଜୋରେ। ଆଉ ଏବେ ଯିବା ଚାଲ ଆଉ ସେପଟକୁ। ଆଉ
ବାହାରକୁ ଗଲେ
ଏପଟେ ଦେଖତେ ଏମିତି ବାଟ ଅଛି, ଏଇଠି ସବୁ ରିଲ୍ସ ଫିଲ୍ସ ହେରିକା କରୁଛନ୍ତି ହେଲା। ଏପଟେ ପୁରା ଏମିତି ପୁରା ବଢ଼ିଆ ହେଇଛି, ଏଟା ଜଙ୍ଗଲ ଫଙ୍ଗଲ ହେଇଛି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କେତେ ବଡ଼ ହୁଙ୍କା ପୁରା ଅଛି, ହୁଙ୍କା ପୁରା ପୁରା ପ୍ରବଳ। ସେଇଥିପାଇଁ ଏ ଗୋଧି ସାପ ଫାପ ଏଇଠି ସବୁ ରହୁଛନ୍ତି। ଆଉ ହୁଙ୍କା ଦେଖିପାରୁଥିବେ କେତେ ବଡ଼। ଆଉ ହେଲା, ଏଇଠି ସବୁ ତାଙ୍କ ମାନେ ଘର କରିଦେଇଛନ୍ତି ନାରେ, ବଢ଼ିଆ ବଢ଼ିଆ ଘର କରିକି ମାନେ ରହୁଛନ୍ତି। ଆଉ ଚିକୁ ଖାଲି ତାର ହାଲିଆ ହେଇଗଲାଣି, ଚିକୁ ଖାଲି କହୁଛି ବସ।
ଆସ ଏଇଠି ଟିକେ ବସିବା।
ଏଇଠି ଗୋଟେ ପଦ୍ମ ପୋଖରୀ ଅଛି, ଆଉ ପଦ୍ମ ନା କଇଁ ସେଟା ଫୁଟିଛି ଗୋଟେ, ଦେଖନ୍ତୁ ଏଇଠି ହେଲା, ଏଇଟା ଫୁଟିଛି ଗୋଟେ କଡ଼ ହେଇଛି। ଆଉ ଏଇଟା କ'ଣଟା, ପଦ୍ମ ନା କଇଁ? କଇଁ ପୁରା ଏମିତିଆ। ଏଇଠି ଟିକେ ବସିବା, ଆଉ ପାଣି ପାଖରେ ଟିକେ ବସିକି ଏଇଠି ଟିକେ ବସି ପଡ଼ିବା ଆଉ ପାଣିରେ। ଆଉ ବଢ଼ିଆ ପାଣିପାଗ, ଥଣ୍ଡା ପୁରା ପୁରି।
ପୁରା ଥଣ୍ଡା ଲାଗୁଛି।
ଆଉ ଏଇଠି ଖରାଦିନ ଆସିବ ନା ରହିବ, ଶୋଇବ, ପବନ ବାଡ଼ଉଛି ପକେଇକି, ଆଉ ଶୋଇବ ଏଇଠି।
ଶୋଇବ ସେ
ଆଉ ଅଛି ଶୋଇବାକୁ, ଆଉ ଏଇଠି ଆସିକି ଶୋଇବ। ଆଉ ଏଇଠି ତ ମାନେ ଏଇଟା ଯେଉଁ ପାଣି ଫାଣି ଯାଏ ଏପଟେ, ଏଇଟା ବଢ଼ିଆରେ ହେଇଛି ଦେଖନ୍ତୁ, ବଢ଼ିଆରେ ଯିବାକୁ ହେଇଛି ଏପଟେ ସେପଟ ଯିବାକୁ ଯିବା। ଏଇଟା କେଉଁ ମନ୍ଦିର ଗୋଟେ, ଚାଲନ୍ତୁ ସେ ମନ୍ଦିରକୁ ଟିକେ ଯିବା, ମନ୍ଦିରକୁ ଯିବା, ବାଟ ବାଟ ଅଛି ନା ଦେଖିବା। ଏଠି ବୋଉ ସବୁ ଥୋଇଛନ୍ତି, ବୋଉ କିଏ ଥୋଇଛି, ଜାଳ ଫାଳ ଥୋଇଛନ୍ତି। ଆଉ ଯେ ସେଇଟା କ'ଣ ଲିଭି ଯାଇଛି ସବୁ। ଆଉ ଟିକେ ମନ୍ଦିରକୁ ଯିବା ଏବେ। ଆଉ ଏଇଟା କେଉଁ ମନ୍ଦିର କି? ଶିବଙ୍କ ମନ୍ଦିର ହେଲା। ଚପଲ ଫପଲ ଏଇଠି ଥୋଇଦେବା। ଏସବୁ ମାନେ ଦ୍ୱିପହର ଟାଇମ୍ ହେଲେ ମାନେ ବେଶୀ ଲୋକ ଫୋକ ତ ନାହାନ୍ତି, ସେଥିପାଇଁ ସବୁ ବନ୍ଦ ହେଇଯାଇଛି ମନ୍ଦିର ହେରିକା। ଆଉ ହେଲା, ମନ୍ଦିର ସବୁ ବନ୍ଦ ହେଇଯାଇଛି, ବନ୍ଦ ବାନ୍ଦ ହେଇଯାଇଛନ୍ତି। ଆଉ ସେତେ ମାନେ ଇଏ ନାହିଁ, ଆଉ ସଫାସୁତୁରା କିଛି ନାହିଁ ଏପଟେ। ଆଉ ହେଲା, ଏଇଠି ସବୁ ଠାକୁର ବସିଛନ୍ତି, ଆଉ ଶିବ ଠାକୁର। ଆଉ ଜୟଦେବଙ୍କର ବୋଧେ ଠାକୁରଙ୍କର ନା ମାନେ ଏମିତି କ'ଣ କେଉଁ ଗୋଟେ ଭିଡ଼ିଓ ଦେଖିଲି, ଏଇଟା ଜଣେ ଆସିଥିଲେ ସୁଟିଂ କରିବାକୁ, ଏଇଟା ଜୟଦେବଙ୍କର ବି ମାନେ କ'ଣ ଗୋଟେ ସେପଟୁ ଏପଟୁ ଲିଙ୍କ କରୁଛି, ଆଉ ମାନେ କ'ଣ ଅଛି। ଆଉ ହେଲା, ଶିବ ମନ୍ଦିର, ଆଉ ଠାକୁରଙ୍କର ମନ୍ଦିରଟା, ଆଉ ଶିବ ଠାକୁର। ଆଉ ହେଲା, ଶିବ ଠାକୁରଙ୍କ ମନ୍ଦିର, ଆଉ ଭିତରେ ଅଛନ୍ତି ଠାକୁର। ଆଉ ହଁ, ଦେଖିପାରୁଥିବେ। ଆଉ ଠାକୁର ଅଛନ୍ତି। ଏବେ ମନ୍ଦିର ବୁଲାବୁଲି ସରିଲା, ଏବେ ଆମେ ଯିବୁ, ଯାଉଛୁ ସେପଟକୁ, ଆଗ ପଟକୁ ଯିବା। ସେପଟେ ତ ଦେଖିକି ଆଇଛି, ଚାଲ ଏବେ ଯିବା ସେପଟକୁ। ଆଉ ଏ ସାଇଡ଼୍ରେ ମାନେ ସେଇ ଯେଉଁ ଜୟଦେବ ପୀଠ ପାର୍କଟା ମାନେ ଏଇଟା ଅଛି, ଏଇଟା ମାନେ ସାଇଡ଼୍ରେ ମନ୍ଦିର। ଆଉ ଯେବେ ବି ଆଉଛନ୍ତି ମନ୍ଦିରକୁ ଟିକେ ଆସିବେ। ଆଉ ମନ୍ଦିର ମାନେ ଭଲ ଶିବଙ୍କ ଠାକୁର ତ, ଠାକୁରଙ୍କର ଭଲ ବି ଲାଗୁଛି। ଏପଟକୁ ଆସିବେ, ଟିକେ ବୁଲାବୁଲି କରିକି ଯିବେ। ଆଉ ଚିକୁ ଦେଖନ୍ତୁ, ଚିକୁ ହାଲିଆ ହେଇକି ଆସିକି ଏଠି ଛିଡ଼ା ହେଇଯାଇଛି। ଆମେ ଚାଲିଲୁ, ଏପଟେ ଯିବେ। ଆଉ ହେଁ, ମୁଁ କାହିଁ ହାଲିଆ ହେବି?
ତମେ ହାଲିଆ ହେଇନ?
ମୁଁ କଣ ହାଲିଆ ହେବି?
ହଁ ହଁ, ଖାଲି ରୁମାଲ ଆଣିକି ବୁଲୁଛି।
ମୁଁ ଭିଡ଼ିଓ କରୁଛି ମାନେ ମୁଁ ହାଲିଆ ନୁହଁ, ହେଲା, ମୁଁ ହାଲିଆ ନୁହଁ।
ହଁ,
ଏଇଠି ସବୁ ଜାଳ ଫାଳ ସବୁ ଭାଙ୍ଗିକି ଥୋଇଛନ୍ତି ଜଣେ ଜଣେ, ସବୁ ଏବେ ଜାଳ ନେଉଛନ୍ତି ଗୋଟେ ଗୋଟେ। ଏବେ ଚାଲିଲୁ। ଆଉ ଏ ଦେଖ କିଏ ହାଲିଆ କୁହ, ଏଇଠି ଆସିକି ପୁଣି ବସି ପଇଲା। ମୁଁ ଚାଲିଛି ନା ନାହିଁ? ମୁଁ ବି ଚାଲିବି, ତୁ ଖାଲି ବସିବୁ, ବଇଥା ଏଇଠି, ମୁଁ ଚାଲିଲି ଘରକୁ। ହେଲା, ବଇଥା।
ଖାଲି ଘର।
ତାହେଲେ ଘରକୁ ଯିବାନି ତ, ରହିବା ତ? ହେଁ, କ'ଣ କହୁଛୁ, ରହିଯା। ଏବେ ଆମର ବୁଲାବୁଲି ସାରିକି ଏବେ ଆସିଲା ଭାରି ମେନ୍ ଏଣ୍ଟ୍ରି ଗେଟ୍କୁ, ମାନେ ମେନ୍ ଗେଟ୍କୁ ଆସିଲା ଭାରି। ଏବେ ଏପଟେ ଏମିତି ତ ଥିଲା ଜଙ୍ଗଲ ସହିତ ଗଛପତ୍ର ସବୁ ଆଉ ହେଲା। ଏପଟେ ଦେଖେଇଥିଲି, ଏପଟେ ସବୁ ଅଛି ଏମିତି। ଆଉ ଏଇଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଆଉ ଆଗଟା ଆଉ ହେଲା। ଏବେ ବୁଲାବୁଲି ଆମର ସରିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମାନେ ଆହୁରି ଇଚ୍ଛା ହେବ ଯେ ମାନେ ଏମିତିଆ ଭଲ ଭଲ ଜାଗା ବୁଲିକି ଯାଇକି ଦେଖିବାକୁ ଆପଣମାନଙ୍କୁ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆଉ ଦେଖନ୍ତୁ, ଏଇଠି ଆସିକି ମୋ ବସ୍ ଏବେ ଲାଗିଯାଇଛି। ଯେତେବେଳେ କହୁଥିଲି ନା ମୋ ବସ୍ ଆଉଛି ବୋଲିକି, ଏଇଟା ମୋ ବସ୍ ଏଇଠି ଥୁଆ ହେଇଛି। ଆଉ ଏଟା ତ ମୋ ବସ୍ ଆଉ ହେଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଚାଲ ଦେଖନ୍ତୁ, ମାନେ ଆସିଲା ବେଳକୁ ବେଶୀ କିଛି ଗାଡ଼ି ଥୁଆ ହେଇନଥିଲା, ବେଶୀ ବି ଲୋକ ନାହାନ୍ତି, ଅଳ୍ପ ଲୋକ, ଏଇ 4-5ଟା ଗାଡ଼ି ସେପଟେ, 4-5ଟା ଗାଡ଼ି ଏପଟେ ଏମିତି ଥୁଆ ହେଇଛି। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ।